ରାଜଧାନୀର ଟ୍ରାଫିକ ପରିଚାଳନା ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ପାଇଁ ଯୋଜନା କରୁଛି କମିଶନରେଟ୍ ପୋଲିସ। ହେଲେ ଯୋଜନା ସଠିକ୍ କାର୍ଯ୍ୟକାରୀ ହୋଇପାରୁନି। କହିବାକୁ ଗଲେ ରାଜଧାନୀରେ ଅସଜଡ଼ା ଟ୍ରାଫିକ ବ୍ୟବସ୍ଥା ସୁଧୁରି ଆସିବା ବେଳକୁ ପୁଣି ଥରେ ବିଗିଡ଼ି ଯାଉଛି। କାରଣ ଏହି ବ୍ୟବସ୍ଥାର ସୁଧାର ଦାୟିତ୍ୱ ବହନ କରୁଥିବା ଅଧିକାରୀଙ୍କର ହଠାତ୍ ବଦଳି ହୋଇଯାଉଛି। 3 ବର୍ଷ ଭିତରେ 3 ଜଣ ଟ୍ରାଫିକ ଡିସିପି ବଦଳିଥିବାରୁ ଏଭଳି ଅବ୍ୟବସ୍ଥା ଲାଗି ରହିଛି।
ରାଜଧାନୀରେ ଅସଜଡ଼ା ଟ୍ରାଫିକ ବ୍ୟବସ୍ଥା, 3 ବର୍ଷରେ 3 ଡିସିପିଙ୍କ ବଦଳି, ସୁଧୁରିବା ପୂର୍ବରୁ ବିଗିଡ଼ି ଯାଉଛି, ଅକାମୀ ହୋଇପଡ଼ୁଛି ନୂଆ ନୂଆ ଯୋଜନା। ରାଜଧାନୀରେ ଟ୍ରାଫିକ ବ୍ୟବସ୍ଥାକୁ ନୂଆ ରୂପ ଦେବା ପାଇଁ 2019ରେ ଯୁବ ଆଇପିଏସ୍ ସାଗରିକା ନାଥଙ୍କୁ ଟ୍ରାଫିକ ଡିସିପି ଭାବେ ଦାୟିତ୍ୱ ଦିଆଗଲା। ସେ ରାଜଧାନୀର ଅସଜଡ଼ା ଟ୍ରାଫିକ ବ୍ୟବସ୍ଥାକୁ ଏକ ନୂଆ ରୂପ ଦେଲେ। ଲେନ୍ ଡ୍ରାଇଭ୍ ଠାରୁ ଆରମ୍ଭ କରି ହେଲମେଟ୍ ପିନ୍ଧିବା ଓ ସିଟ୍ ବେଲ୍ଟ ବାନ୍ଧିବା କଡ଼ାକଡ଼ି କରାଯାଇଥିଲା। ଟ୍ରାଫିକ ଛକରେ ଜେବ୍ରା କ୍ରସିଂ ନିୟମ କଡ଼ାକଡ଼ି କରାଯାଇଥିଲା। ଲୋକେ ଟ୍ରାଫିକ ନିୟମ ସହ ଅଭ୍ୟସ୍ତ ହେବା ପୂର୍ବରୁ ଡିସିପି ସାଗରିକାଙ୍କୁ 2020ରେ ସୁନ୍ଦରଗଡ଼ ଏସ୍ପି ଭାବେ ବଦଳି କରାଗଲା। ଆସିଲେ ଆଇପିଏସ୍ ସୌମ୍ୟା ମିଶ୍ର, କିନ୍ତୁ ସେ ବି ବେଶୀ ଦିନ ରହିଲେ ନାହିଁ। ଅଳ୍ପ ଦିନରେ ନିଜର କ୍ୟାଡର ପରିବର୍ତ୍ତନ କରି 2021 ଫେବୃଆରୀରେ ସେ ପଞ୍ଜାବ ଚାଲିଗଲେ। ଏହାପରେ ପୁଣି କିଛି ଦିନ ଟ୍ରାଫିକ ଡିସିପି ପଦବୀ ଖାଲି ପଡ଼ିଥିଲା। ଏହାପରେ ଯୁବ ଆଇପିଏସ୍ ଏସ୍ ସୁଶ୍ରୀଙ୍କୁ ଦିଆଯାଇଥିଲା ଦାୟିତ୍ୱ। ସେ ଟ୍ରାଫିକ ବ୍ୟବସ୍ଥାକୁ ସୁଧାରିବା ଲାଗି କିଛି ଯୋଜନା ଆରମ୍ଭ କରିଥିଲେ। ହେଲେ ଯୋଜନା କାର୍ଯ୍ୟକାରୀ ହେବା ଆଗରୁ ତାଙ୍କର ନବରଙ୍ଗପୁର ଏସ୍ପି ଭାବେ ବଦଳି ହୋଇଯାଇଛି।
ପ୍ରତ୍ୟେକ ଲୋକଙ୍କର ପାଇଁ ଆବଶ୍ୟକତା ରହିଛି ଫୁଟପାଥର, ସେଟା ଫୁଟପାଥ ନ ହେଇକି ମୋଟର ବାଇକ୍ର ପାଥ୍ ହେଇଯାଇଛି। CCTV ମାଧ୍ୟମରେ ତାକୁ କଣ୍ଟ୍ରୋଲ କରିବା ନିହାତି ଦରକାର। ସେଥିରେ ଯେଉଁମାନେ ୟାର ଉଲ୍ଲଂଘନ କରୁଛନ୍ତି ଟ୍ରାଫିକ୍ ନିୟମର, ତାଙ୍କୁ ହେଭି ପରିମାଣରେ ଏବେ ଯେଉଁ ଫାଇନ୍ର ବି ମଧ୍ୟ ବହୁତ ପରିମାଣରେ ବଢ଼ା ହେଇଛି, ସେସବୁ ଫାଇନ୍ କଲେକ୍ସନ୍ କେମିତି ହେଇପାରିବ, ତାହା ହେଲେ ହିଁ ଯାଇକି ଏହାକୁ କଣ୍ଟ୍ରୋଲ କରାଯାଇପାରିବ।
ରାଜଧାନୀର ଟ୍ରାଫିକ ବ୍ୟବସ୍ଥା ସୁଧାରିବା ପାଇଁ ଅନେକ ଯୋଜନା କରାଯାଇଥିଲା। ବିଭିନ୍ନ ଅଧିକାରୀଙ୍କ ସହ ବୈଠକ ବି ହୋଇଛି। ହେଲେ ଯୋଜନାଗୁଡ଼ିକ ସବୁ କାଗଜ କଲମରେ ସୀମିତ ରହିଛି। ସଡ଼କ ସୁରକ୍ଷା ବିଶେଷଜ୍ଞ କହିଛନ୍ତି, ଯୋଜନା କରିବା ଅପେକ୍ଷା ଏହାକୁ କାର୍ଯ୍ୟକାରୀ କରିବା ଉଚିତ। ସବୁ ବିଭାଗର ବିଶେଷଜ୍ଞ ଟିମ୍ ସହ ଆଲୋଚନା କରି କାମ କରିବା ଉଚିତ, ତାହେଲେ ଟ୍ରାଫିକ ସମସ୍ୟା ଦୂର ହୋଇପାରିବ।
ଆରଟିଓ ବସିବେ କି ଏଡିସନାଲ କମିଶନର ଟ୍ରାନ୍ସପୋର୍ଟ ବସିବେ, ଇଏ ଯେଉଁ ହାଇ ଲେଭେଲ କମିଟିଟା ନ ବସିଲେ ଏଇଟା ଖାଲି ମାନେ ପଲିସି ଡେସିସନ୍ କି ଖାଲି ବସି ଡିସ୍କସ୍ କରିବା ପାଇଁ ନାହିଁ, ଏଇଟା ଇମ୍ପ୍ଲିମେଣ୍ଟେସନ୍ କରିବା। ଯେତେ ଆପଣ ପଲିସି ବନାନ୍ତୁ, ଯେତେ ରୁଲ୍ ରେଗୁଲେସନ୍ କରନ୍ତୁ, ଯେଉଁ ପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ ନ ହେଉଛି କିଛି ହେଇପାରିବନି।
ବଢ଼ୁଛି ରାଜଧାନୀର ଲୋକସଂଖ୍ୟା, ଆଉ ବୃଦ୍ଧି ପାଉଛି ଗାଡ଼ି ମଟର। ସେହି ମାତ୍ରାରେ ଦୁର୍ଘଟଣା ବି ବଢ଼ି ବଢ଼ି ଚାଲିଛି। ଏସବୁ ଭିତରେ ଟ୍ରାଫିକ ସମସ୍ୟାରେ ଛନ୍ଦି ହୋଇପଡ଼ୁଛନ୍ତି ସାଧାରଣ ଲୋକେ। ସମସ୍ୟାର ସ୍ଥାୟୀ ସମାଧାନ ହେବା ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।